ଗନାଇଲୋ ହାଇସ୍କୁଲରେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ। ବାଣୀକ୍ଷେତ୍ର ଜଗତସିଂହପୁର ଜିଲ୍ଲାର ରଘୁନାଥପୁର ବ୍ଲକ ଅଧୀନ ପ୍ରାଚୀନ ଶିକ୍ଷାନୁଷ୍ଠାନ ଗନାଇଲୋ ହାଇସ୍କୁଲ ପରିସରରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଏକ ଆକର୍ଷଣୀୟ ପ୍ରତିମୂର୍ତ୍ତି ବିପୁଳ ଆନନ୍ଦ ଉଲ୍ଲାସ ମଧ୍ୟରେ ଉନ୍ମୋଚିତ ହୋଇଯାଇଛି। ଲୋକସେବକ ମଣ୍ଡଳର ଆଜୀବନ ସଦସ୍ୟ, ସମାଜ ରିଲିଫ ଫଣ୍ଡର ନିର୍ଦ୍ଦେଶକ ତଥା ଅଙ୍ଗଦାନ ଫାଉଣ୍ଡେସନର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଚନ୍ଦ୍ର ଆଚାର୍ଯ୍ୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋପବନ୍ଧୁଙ୍କ ନବନିର୍ମିତ ପ୍ରତିମୂର୍ତ୍ତିର ଅନାବରଣ କରିଥିଲେ। ମୋ ସ୍କୁଲ 5T ଆଲୁମିନାର ସଭାପତି ତଥା ବିଶିଷ୍ଟ ସମାଜସେବୀ କ୍ଷିତୀଶ ଚନ୍ଦ୍ର ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଓ ସଭାପତିତ୍ୱରେ ଆୟୋଜିତ ଏହି ଉନ୍ମୋଚନ ଉତ୍ସବରେ ମୁଖ୍ୟ ଅତିଥି ଡକ୍ଟର ଆଚାର୍ଯ୍ୟ ଏବଂ ସହକାରୀ ପ୍ରଧାନ ଶିକ୍ଷୟିତ୍ରୀ ପ୍ରମୁଖ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏ ସଭା ପରେ ଛାତ୍ରଛାତ୍ରୀମାନଙ୍କୁ ଯୋଗ ଶିକ୍ଷା ଦେବା ସହିତ ବିଭିନ୍ନ ନୃତ୍ୟ, ସଙ୍ଗୀତ ଆଦି ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ପାଇଁ ବେଶ୍ ଉପଯୋଗୀ ହୋଇଥିଲା। ଶିକ୍ଷାବିତ୍ ଯଦୁନାଥ ଜେନା ଏବଂ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିବାର ଦେଖିବାକୁ ମିଳିଥିଲା। ତିର୍ତ୍ତୋଲରୁ ରମାକାନ୍ତ ରାଉଳଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଜାଳି ପରେ ସୈନ୍ୟ ଲଙ୍କା, ତା ପାଖରେ ବିଜୟ ସଦା ଚିରନ୍ତନ। ଅସୁର ନାଶିନୀ ଅଭୟଦାୟିନୀ, ସଙ୍କଟ ମୋଚନୀ ଜଗତ ଜନନୀ।
କ୍ଷିତୀଶ ବାବୁ ଯିଏକି ଅଛନ୍ତି ସଭାପତି ଏ ଅନୁଷ୍ଠାନର, ସେ ମୋତେ ଡାକିଥିଲେ ଏବଂ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ଗୋଟେ ଶୁଭ ଅବସର ମୋତେ ମିଳିଥିଲା। ଏ ଜାତିର ମୁକୁଟବିହୀନ ସମ୍ରାଟ ହେଉଛନ୍ତି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯାହାଙ୍କର ଚିନ୍ତାଧାରା, ଯାହାଙ୍କର ଆଦର୍ଶ ଏବଂ ଦର୍ଶନ ଆଜିର ସମାଜରେ ଯେତେବେଳେ ଗୋଟେ ଅବକ୍ଷୟ ମାର୍ଗରେ ସାରା ସମାଜ ଚାଲିଛି, ଯୁବବର୍ଗଙ୍କଠୁ ଆରମ୍ଭ କରି ସବୁ କ୍ଷେତ୍ରରେ, ସେତେବେଳେ ଉତ୍କଳମଣିଙ୍କର ଯେଉଁ ଚିନ୍ତନ ଥିଲା, ସେ ଦର୍ଶନ ଥିଲା, ତାକୁ ସବୁଆଡ଼େ ପ୍ରଚାର ପ୍ରସାର କରିବା ଗୋଟେ ବହୁତ ଆବଶ୍ୟକତା ରହିଛି। ଏବଂ ଗୋଟେ ବିଦ୍ୟାଳୟରେ ଯେତେବେଳେ ଉତ୍କଳମଣିଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି, ସ୍ୱାଭାବିକ ଭାବରେ ଜଣେ ସ୍ଥିର ବା ସ୍ଥାୟୀ ଅଭିଭାବକ ଭାବରେ ସେ ସେଠି ରହୁଛନ୍ତି ଏବଂ ଏଇଟା ପରବର୍ତ୍ତୀ ସମୟରେ ସେମାନଙ୍କୁ ସୁପଥରେ ଯିବା ପାଇଁ ନିଶ୍ଚିତ ଭାବରେ ପଥ ପ୍ରଦର୍ଶନ।
ସେଇ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ପୁରୁତ ହିଁ ମୋର ମାଂସ ହାଡ଼, ଦେଶ ପ୍ରଗତିରେ ସହାୟ ହିଁ ବଢ଼ି ଚାଲନ୍ତୁ ଦେଶବାସୀ। ଜୟ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ, ଜୟ ପଣ୍ଡିତ ଉତ୍କଳ ଗୋପବନ୍ଧୁ, ଜୟ ଗନାଇଲୋ ହାଇସ୍କୁଲ, ଜୟ ଗନାଇଲୋ ହାଇସ୍କୁଲ, ଜୟ ମୋ ଗାଁ, ମୋ ବାପା କୃଷ୍ଣମୋହନ ପାତ୍ର, ଜୟ ମୋ ମା ଶାରଳା, ଜୟ।